ବର୍ତ୍ତମାନ ହଠାତ୍ ସେ ମୁଁ ଆସି ପହଞ୍ଚି ଯାଇଛି ପାରାଦୀପ ବନ୍ଦରରେ, ସେ ବି ପୁଣି ଗାମୁଛା ପିନ୍ଧି। ଦେଖିପାରୁଥିବେ, ବିଶ୍ୱାସ ହେଉନି ନା, ପାରାଦୀପର ମୁଁ ଗାମୁଛା ପିନ୍ଧି ଠିଆ ହେଇଛି ଆଉ ଏଇଠି ଆମର ପାଣିରେ ଗୋଡ଼ ହାତ ଧୋଉଛି। ତ କଥା କ'ଣ କି, ମୋ ପାରାଦୀପରେ ଦୁଇଟି କାଗଜ ଡଙ୍ଗା ବୁଡ଼ି ଯାଇଛି, ତ ସେଇ ପାଇଁ ତଦନ୍ତ ପାଇଁ ମୁଁ ଟିକେ ଆସିଛି। ମଜାକ କରୁଥିଲି। କଥା କ'ଣ କି, ମୁଁ ତ କହିଥିଲି ଆଗରୁ ମୋ ମାଆଙ୍କ ବିଷୟରେ କି ସେ ଜଣେ ଅଧ୍ୟାପିକା। ତ ତାଙ୍କର କଲେଜ ଷ୍ଟାଫ୍ ମାନଙ୍କର ଗୋଟେ ଫ୍ୟାମିଲି ପିକନିକ୍ ଚାଲିଛି, ତ ସେଇ ଉଦ୍ଦେଶ୍ୟରେ ଆମେ ଆସିଛୁ ପାରାଦୀପ। ତ ମୁଁ ଜାଣିନଥିଲି, ହଠାତ୍ ସେ ପ୍ଲାନ୍ ହେଲା, ତ ମୋତେ ଜବରଦସ୍ତି ନେଇ ପଳେଇ ଆସନ୍ତି। ତ ରାତିରେ ଆସିଲା ବେଳେ ମୋତେ ବାନ୍ତି ବାନ୍ତି ଉଠିଲା, ତ ବ୍ଲଗ୍ କରିପାରିନଥିଲି। ତ ଆଜି ସକାଳୁ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ଆମ ମାଆଙ୍କର ଷ୍ଟାଫ୍ମାନଙ୍କ ସହିତ ସବୁ ଭେଟ କରାଇବି। ଷ୍ଟାଫ୍ ନୁହେଁ, ସେମାନଙ୍କୁ ମୁଁ ଷ୍ଟାଫ୍ ଭାବେନି, ସେମାନଙ୍କୁ ମୋ ପରିବାର ବୋଲି ଭାବେ। ତ ଚାଲନ୍ତୁ, ଆଜିର ଦିନଟି ସେମାନଙ୍କ ସାଙ୍ଗରେ ବିତାଇବା। ଆଉ ପାରାଦୀପ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି, ତ ଦେଖିବା ପାରାଦୀପ ବୁଲିକି କେମିତି କ'ଣ ଲାଗୁଛି। ତ ବ୍ଲଗ୍ରେ ପୁରା ରୁହନ୍ତୁ, ମଜା ନିଅନ୍ତୁ, ବ୍ଲଗ୍ଟି ବହୁତ ଭଲ ଲାଗିବ। ତ ଚାଲନ୍ତୁ ଯିବା, ସେମାନଙ୍କ ସହିତ ମିଶିବା। ଏଠି ଠିଆ ହେଇଛନ୍ତି ଆମର ମା ଆଉ ଲଜିକ୍ ସାର୍। ତ ଇଏ ବର୍ତ୍ତମାନ ଆମର ଟୁର୍ ଗାଇଡ଼ କମ୍ ହେଲ୍ପର। ମାନେ କଥା କ'ଣ କି, ହେଲ୍ପର ଏଇଥିପାଇଁ କହିଲି, ରାସ୍ତା ସାରା ସିଏ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରିକି ଅଛି। ଇଏ ଜଣେ ହଁ, ଉଠେଇ ଉଠେଇ ଚାଲିଛନ୍ତି।
ଉଠେ ଉଠେ ଚାଲିଛନ୍ତି।
ତ ଇଏ ଜଣେ ବହୁତ ଭଲ କଳାକାର। ଏପଟେ ଆସିଗଲେ ଆମର ଇକୋନୋମିକ୍ସ ସାର୍, ଅର୍ଥନୀତି ଭାଷା। ଆଜିର ଯେଉଁ ଆମର ଯେଉଁ ପିକନିକ୍ର ବଜେଟ୍ ଧାରଣ ସେ କରିଛନ୍ତି।
ଗ୍ରନ୍ଥାଗାରିକ।
ଗ୍ରନ୍ଥାଗାରିକ।
ବଢିଆ, ସେଠି ଟ୍ୟୁବୱେଲ ଅଛି, ବଢିଆ।
ତ ବର୍ତ୍ତମାନ ଆମ ଗାଡ଼ିଟା ଏଇଠି ଠିଆ ହେଇଛି। ଏପଟେ ସବୁ କାଉ ଆସି ପହଞ୍ଚିଗଲେଣି। ଏପଟେ ଗୋଟେ ସୁନ୍ଦର ପାର୍କଟା ଅଛି। ତ ବର୍ତ୍ତମାନ ମୁଁ ଦାନ୍ତ ଘଷି ସାରିଛି, ଏବେ ଟିକେ ଚୁଡ଼ା ଖାଇଦେବା, ତାପରେ ଏଠୁ ବାହାରିବା। ସେମାନେ ସବୁ ଗାଧେଇତେ ଯାଇଛନ୍ତି, ମୁଁ ବି ଗାଧେଇତେ ଯିବି, ମୁଁ ଯାଇନାହିଁ, ଖାଇସାରିଲେ ଯିବି। ଆଉ ତ ସକାଳୁ ସକାଳୁ ଗାମୁଛା ପିନ୍ଧିବାର ରହସ୍ୟ ହେଲା କି, ଏଠି ଆମେ ସୌଚାଳୟ ଖୋଜି ଖୋଜି ପାଇଲୁନି। ଯଦି ଗୋଟେ ମିଳିଲା, ସେଟା ଖୋଲିବ ମାନେ 6ଟା 6:30 ଖୋଲିବ। ବର୍ତ୍ତମାନ ସୁଦ୍ଧା ସେଟା ଖୋଲି ନାହିଁ। ତ ସେଇଥିପାଇଁ ଆମେ କ'ଣ କଲୁ ନା, ଏପଟେ ଗୋଟେ ପଦା ଜଙ୍ଗଲ ଟାଇପ୍ର ଥିଲା, ତ ଆମେ ଗାମୁଛା ପିନ୍ଧିକି ସବୁ ପଳେଇଗଲୁ। ନେ ନେ ନେ, ଆ ଆ ଆ ଆ ଆ ଆ, ଏ ଆସିଲେ ଏଥିରେ। ହଁ, ସବୁ ଲଞ୍ଚ ଗୁଡ଼ା ଯାଉଛି ପୁରା, କେତେ ସୁନ୍ଦର ଲାଗୁଛି। ଜୁତା ଭାସିଯିବ।
ପାରାଦୀପ ସଫରଟି କେମିତି ଲାଗିଲା? ଗଙ୍ଗେ ପରମାଗତି ନମୋ ଗଙ୍ଗେ ନମୋ ଗଙ୍ଗେ ନମୋ ଗଙ୍ଗେ ନମୋ ଗଙ୍ଗେ। ବଢିଆ ଜଳ।
ଓଦା ହେଇଯିବ ଲୁଗା। ଏ ଗାଧୁଆ ପାଧୁଆ ସବୁ ସରିଯାଇଛି, ଏବେ ଟିକେ ଟିଫିନ୍ ହେବ। ଆମର ମୁଢ଼ି ଗୋଳାଟା ଚାଲିଛି। ତ ଆମର ତ ଏଇଟା ନହେଲେ ନ ହେବ ନା, ତ ଏଇଠି ଆମର ସବୁ ଚାଲିଛି।
ଏ ଗେଟଟା ମାରିଦେଇବ।
ମୁଢ଼ି ଗୋଳାଣିଆ ଚାଲିଛି।
ଗେଟଟା ଆଉ ଅଛନ୍ତି କାହିଁକି?
ସେ ମ୍ୟାମ୍।
କଷା ମୁଢି ଖାଇବା।
ଭଗରା ୱିମେନ୍ସ କଲେଜର ମୁଖ୍ୟ କର୍ତ୍ତା ଧର୍ତ୍ତା ଅଧ୍ୟକ୍ଷା।
କର୍ତ୍ତା କର୍ତ୍ତା ବିଧାତା।
ଭାଗ୍ୟ ବିଧାତା।
ଆଇକି ଗୋଟେ ବ୍ଲଗ କରିବନି?
ଇଏ ଆମର ଏଜୁକେସନ ସାର୍।
ମୁଁ ମୁଢି ଗୁଳୁଛି।
ହଁ।
ଏପଟେ ଏପଟେ।
ଆମ ମୁଢ଼ି ଦେଖିପାରୁଥିବେ।
ବାଲେଶ୍ୱର ମୁଖ୍ୟ ଖାଦ୍ୟ।
ମୁଖ୍ୟ ଖାଦ୍ୟ ମୁଢ଼ି।
ମୁଢି ନୁହଁ।
ଭୁଜା ଭୁଜା।
ଭୁଜା, ବାଲେଶ୍ୱର ମୁଖ୍ୟ ଭୁଜା। ଇଏ ଆମ ଏଜୁକେସନ।
Indian biscuit.
ଇଏ ଆମର ଏଜୁକେସନ ସାର୍। ଏଜୁକେସନ ୟାଙ୍କର ଭଲ ଜ୍ଞାନ, ଯେହେତୁ ସେ ଏଜୁକେସନ ସାର୍।
ବିଡି ପଢାଉଛନ୍ତି ପିଲାମାନଙ୍କୁ।
ନିଅ ନିଅ।
ଇଏ ଆମର ଇଂଲିଶ ସାର୍।
ମୁଢି ଖାଉଛି।
ଜରିର ମୁଢ଼ି ଖାଉଛନ୍ତି।
10 ରୁପିଆ ମାଗି ମାଗି ମୁଢି ଖାଉଛନ୍ତି କୁହ।
ଆସିଗଲା ମୋ ଟିଫିନ।
ଭାଗ ଭାଗ ଧରିଛ ଆଗେ।
ହଁ।
ଅସୁବିଧା ହେଇପାରେ।
ବଡ଼ ଆମର ଫୁଡ ମ୍ୟାନେଜର। ମୁଢ଼ି ଖିଆ ସରିଗଲା, ଏବେ ଯିବା ବନ୍ଦରକୁ। ତ ଚାଲନ୍ତୁ ବନ୍ଦର।
ସାଙ୍ଗମାନେ, ବର୍ତ୍ତମାନ ଆମର ଗାଡ଼ି ଚାଲିଛି ବନ୍ଦର ଅଭିମୁଖେ। ଯେହେତୁ ଆମେ ତିନି ଚାରିଟି ଜାଗା ଯାଇଥିଲୁ, ତ ବ୍ଲଗ୍ଟି ଆମର ବହୁତ ବଡ଼ ହେଇଯାଇଛି। ସେଇଥିପାଇଁ ମୁଁ ଭାବିଲି ବ୍ଲଗ୍ଟିକୁ ଦୁଇ ତିନିଟି ପାର୍ଟରେ ଛାଡ଼ିବି। ତ ନେକ୍ସଟ ବ୍ଲଗ୍ରେ ଆପଣ ଦେଖିବାକୁ ପାଇବେ ବନ୍ଦର ଆଉ ବାକି ଜାଗା, ଆମେ କେଉଁଠି ବୁଲିଛୁ, କ'ଣ ମଜାମସ୍ତି କରିଛୁ।
କେତେ ସମୟ ଲାଗିବ? ବନ୍ଦରକୁ। ଅଧଘଣ୍ଟା ପାଖାପାଖି।
ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଦେଖାହେବ।